ହାଏ ଫ୍ରେଣ୍ଡ, ନମସ୍କାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସିଲା ଆଉ କିଛି ବଡ଼ ଖବର। ଯେଉଁ ଭାଇମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ନାମ ଅନ୍ତର୍ଭୁକ୍ତ, ସେମାନଙ୍କୁ ଏହି ବଡ଼ ଖବର ଜାଣିବା ନିହାତି ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର କରିବାକୁ ହେଲେ ହିତାଧିକାରୀମାନଙ୍କୁ ଜମିପଟ୍ଟା ରହିବା ବାଧ୍ୟତାମୂଳକ। ଯଦି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ନାମ ଅଛି ଏବଂ ଆପଣ ମଧ୍ୟ ୱାର୍କ ଅର୍ଡ଼ର ପାଇଛନ୍ତି, ତ ଘର କରିବା ଆଗରୁ ଏହି ଆବାସ ଯୋଜନାର ଅପଡ଼େଟ୍ଟି ଜାଣି ରଖିବା ନିହାତି ଜରୁରୀ। ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ପ୍ରହସନରେ ପରିଣତ ହୋଇଯାଇଛି। ବର୍ଷ ବର୍ଷ ଧରି ହିତାଧିକାରୀମାନେ ଘରଟିଏ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିହାନ୍ତ ହୋଇଥିବା ବେଳେ ଯାହାକୁ କାର୍ଯ୍ୟାଦେଶ ମିଳୁଛି, ସେ ପକ୍କା ଘର କରିବା ପାଇଁ ଜମି ପଟ୍ଟା ନଥିବା ଯୋଗୁଁ ଘର ତିଆରି କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଯେଉଁ ଭାଇମାନେ ସାମିଲ ହୋଇଛନ୍ତି, ସେମାନଙ୍କର ଖୁସି ନ କହିବାରୁ ସରେ। ତ ସାଙ୍ଗମାନେ, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ପାଇଛନ୍ତି, ତ ଆପଣମାନଙ୍କର ଜମି ପଟ୍ଟା ଠିକ୍ଠାକ୍ ଅଛି କି ନାହିଁ ପ୍ରଥମେ ଚେକ୍ କରିନିଅନ୍ତୁ। ଦେନ୍ ଆପଣମାନେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଘର ତିଆରି ପାଇଁ ଆଗେଇ ଯାଆନ୍ତୁ।